ଗଣତନ୍ତ୍ର ସାଧାରଣତଃ ଦୁଇ ପ୍ରକାର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଏସ୍ ଏମ୍ ଧମାକା ୟୁଟ୍ୟୁବ୍ କ୍ଲାସେସ୍କୁ। ଆଜି ଆମେ ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଏବେ ଆମେ ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଗଣତନ୍ତ୍ରର ପ୍ରକାରଭେଦ ସାଧାରଣତଃ ଦୁଇ ପ୍ରକାର ଅଟେ। ଆଇରେ ରହିଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି, ଡବଲ ଆଇରେ ରହିଅଛି ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି। ପ୍ରଥମେ ଆମେ ଆଇରେ ରହିଥିବା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପରୋକ୍ଷ ଡାଇରେକ୍ଟ ଡେମୋକ୍ରେସି ଆଲୋଚନା କରିବା। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶର ଜନସାଧାରଣ ଶାସନ ପ୍ରକ୍ରିୟାରେ ତଥା ସରକାର ଗଠନରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହି ଶାସନ ବ୍ୟବସ୍ଥା ପୂର୍ବରୁ ଗ୍ରୀସ୍ ଓ ରୋମରେ ପ୍ରଚଳିତ ଥିଲା। ବର୍ତ୍ତମାନ ଏହା ସୁଇଜରଲ୍ୟାଣ୍ଡର ପାଞ୍ଚଟି କ୍ଷୁଦ୍ର ପ୍ରାଦେଶିକ ରାଜ୍ୟରେ ପ୍ରଚଳିତ ହୋଇଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରିଟି ଉପାଦାନ ରହିଅଛି, ଯଥା ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା। ତ ଗଣଭୋଟରେ ରହିଅଛି। ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ ସରକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ଲୋକମାନଙ୍କର ସଂଖ୍ୟାଗରିଷ୍ଠତା ସମର୍ଥନ ହାସଲ କଲା ପରେ ସେହି ଆଇନ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ଡବଲ ଆଇରେ ରହିଛି ଗଣୋଦ୍ୟୋଗ। ଗଣୋଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ମୁଖ୍ୟ ଉପାଦାନ। ଏହା ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କ୍ଷମତାକୁ ବୁଝାଏ। ଯେତେବେଳେ ସଂଖ୍ୟାଧିକ ନାଗରିକ କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନର କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନର ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାନ୍ତି। ବ୍ୟବସ୍ଥାପିକା ସଭା ତାକୁ ଅନୁମୋଦନ କରି ଆଇନରେ ପରିଣତ କରିଥାଏ। 3 ନମ୍ବରରେ ଅଛି ପ୍ରତ୍ୟାହାର। କୌଣସି ନିର୍ବାଚନ ପ୍ରତିନିଧି ଅଯୋଗ୍ୟ ବିବେଚିତ ହେଲେ କିମ୍ବା ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିନପାରିଲେ ତାକୁ ସେ ପଦବୀରୁ ପ୍ରତ୍ୟାହାର ଦିଆଯାଇଥାଏ। 4 ନମ୍ବରରେ ଅଛି ମୁକ୍ତାକାଶ ସଭା। ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଜନପ୍ରତିନିଧିଙ୍କ ଦ୍ୱାରା ନୁହେଁ, ନାଗରିକଙ୍କ ଦ୍ୱାରା ସିଧାସଳଖ ଆଇନ ପ୍ରଣୟନକୁ ବୁଝାଏ। ଯେଉଁଥିରେ ନାଗରିକ ତା'ର ମତାମତକୁ ପ୍ରକାଶ କରେ, ତାକୁ ମୁକ୍ତାକାଶ ସଭା କୁହାଯାଏ। ଏହା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହୋଇଥାଏ। ଏବେ ଆମେ ପରୋକ୍ଷ ଗଣତନ୍ତ୍ର ଉପରେ ଡିସ୍କସନ୍ କରିବା। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶର ଜନସାଧାରଣ ଶାସନ ପ୍ରକ୍ରିୟାରେ ତଥା ସରକାର ଗଠନରେ ସିଧାସଳଖ ଅଂଶଗ୍ରହଣ ନକରି ଲୋକପ୍ରତିନିଧିଙ୍କ ଜରିଆରେ ପରୋକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଲୋକମାନେ ପ୍ରତିନିଧି ଜରିଆରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଏହା ପୃଥିବୀର ଅଧିକାଂଶ ରାଷ୍ଟ୍ରରେ କାର୍ଯ୍ୟ କରୁଅଛି। ଯଦି ଗଣତନ୍ତ୍ର ବିଷୟରେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ କମେଣ୍ଟରେ ଆମେ ଭିଡ଼ିଓ ନେଇ ଆସିବୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.